ସେଇ କିସ।
ଗ୍ରାମର ମହିଳାଙ୍କ ପ୍ରଚେଷ୍ଟାରେ ମଦ ବେପାରୀ ଅଟକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାରାପାଳ ଗ୍ରାମରେ 50ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବକଙ୍କ ମିଳିତ ଉଦ୍ୟମରେ ମଦ ବେପାରୀ ଅଟକ। ଏଭଳି ଖବର ପାଇ ବସ୍ତା ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ସ୍କୁଟି ଜବତ କରିବା ସହିତ ଏକ ବସ୍ତା ମଦ ଜବତ କରିବାରେ ସଫଳ ହୋଇଛି। ତେବେ ଗ୍ରାମର ମହିଳା ଓ ପୁରୁଷ ଅବକାରୀ ବିଭାଗକୁ ଅନୁରୋଧ କରିଛନ୍ତି, ଆମ ଗ୍ରାମରେ ସମ୍ପୂର୍ଣ୍ଣ ଭାବରେ କିଭଳି ମଦ ବନ୍ଦ କରାଯାଇପାରିବ ସେ ବାବଦରେ ଧ୍ୟାନ ଦିଅନ୍ତୁ।
ମୁଁ ହେଉଛି ଶ୍ରୀମତୀ ଗାଙ୍ଗମଣି ହେମ୍ବ୍ରମ, ବସ୍ତା ଏକ୍ସାଇଜ ଷ୍ଟେସନର OIC, ଆଜି ସବ୍ ଇନ୍ସପେକ୍ଟର ମୁଁ ପୋଷ୍ଟେଡ୍ ଅଛି। ଆଉ ଯେତେବେଳେ ଗାଁ ଲୋକମାନେ ଧରିଲେ, ଆମକୁ ଖବର ଦେଲେ, ଆମ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଖବର ଦେଲେ। ସୁପରିଟେଣ୍ଡେଣ୍ଟ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆସିଲି ଏଇଠି। ଯେତେବେଳେ ଦେଖିଲି, ହଁ ଠିକ ଅଛି, ଧରା ହେଇଛି, ଆମେ ନଉଛୁ। ଯୋଉ ଲୋକଙ୍କୁ ଧରା ହେଇଛି ତା ନାଁ ହେଲା କଣ, ହରିଶ୍ଚନ୍ଦ୍ର ରାଉତ। ତାଙ୍କୁ ଧରା ହେଇଛି, ଡିଟେନ୍ କରାହେଇଛି। ଆମେ ନେଇକି ଯାଉଛୁ ଏବେ ଅଫିସ। ଗାଁ ଲୋକ ସିଗ୍ନେଚର ଦେଇଛନ୍ତି, ସମସ୍ତେ ଏଫଆଇଆର ଦେଲେଣି ଲେଖିକି କଣ କଣ ହେଇଛି ବୋଲିକି। ତାର ଯଦି ପୁରୁଣା କେସ୍ ଅଛି, ମୁଁ ତଦନ୍ତ କରୁଛି। ତଦନ୍ତ କଲା ପରେ ଯୋଉ ଫରୱାର୍ଡିଂ ଟାଇମରେ ଦିଆହବ କିଛି ପିଆର ନମ୍ବର କି ଡିଓସିସି ନମ୍ବର ଅଛି। ମୁଁ ଦେଖୁଛି ସେଗୁଡ଼ା। ଏ ଯାଏଁ ତ ମୁଁ ନୂଆ ଆସିଛି ନା ଏଠି, ତ ଦେଖିବି କଣ ହେଇଛି କଣ ନାହିଁ। ମତେ ତଦନ୍ତ କଲା ପରେ ଜଣା ପଡିଯିବ ଆଉ।
ମୋ ନାଁ ଅନିତା ନାୟକ। ମୁଁ ଏ ବାରାପାଳର ଗୋଟେ ବୋହୂ। ତ ମୋ ସ୍ୱାମୀ ନାଁ ହେଲା ରାଜେନ୍ଦ୍ର ବାଡ଼ି, ଶ୍ୱଶୁରଙ୍କ ନାଁ ହେଲା ଭଗୀରଥ ବାଡ଼ି। ଆଉ ଆମେ ଏମିତିକା ଗାଁରେ ରହୁଛୁ, ତ ଚାଷବାସ କରିକି ଆମର ପେଟ ପୋଷୁ। କିନ୍ତୁ ଏଇ ଯୋଉ ଲୋକ ଆଜି ଧରା ହେଇଛି, ସେ ଲୋକ ପାଇଁ ବହୁତ ଆମ ଗାଁରେ ବହୁତ ଅସୁବିଧା ହଉଛି। ଝିଅ ବୋହୂ ପାଖରୁ ଆରମ୍ଭ କରିକି, ପାଠ ପଢା ପାଖରୁ ଆରମ୍ଭ କରିକି, ଏମିତିକି ସ୍ତ୍ରୀ ଲୋକମାନଙ୍କ ଇଜ୍ଜତ ପର୍ଯ୍ୟନ୍ତ ବି ବହୁତ କିଛି ଖରାପ ହେଇଛି। ତ ଆମେ ଚାହୁଁଛୁ ଏଇସବୁ ଜିନିଷ ବନ୍ଦ ହଉ। ସେ ଗୋଟେ କେବଳ କାରଣ ହଉଛି ଏ ଲୋକ ମଦ ଦଉଛି। ମଦ ଦବା ପାଇଁ ହିଁ ଏସବୁ ଜିନିଷ ହଉଛି। ମାତାଲି ମାନେ ଆସୁଛନ୍ତି, ଗାଁରେ ବହୁତ କଥା ଖରାପ ଭାଷା କହୁଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ରହିତେ ଦଉନାହାନ୍ତି, ରାତିରେ ଆସିକି କବାଟ ବାଡଉଛନ୍ତି, କହୁଛନ୍ତି କବାଟ ଖୋଲ, ବହୁତ ପ୍ରକାର କଥା କହୁଛନ୍ତି। ମୁଁ ଯେବେଠୁ ଆସିଲିଣି ଏ ଘରକୁ, ମାନେ ଗାଁକୁ ବୋହୂ ହେଇକି ଆସିଲିଣି, ସେବେଠୁ ଦେଖୁଛି ଏ ଲୋକ ମଦ ଦଉଛି। ଖାଲି ଏଠି ନୁହେଁ, ଚାରିଆଡେ ହିଁ ଦଉଛନ୍ତି। ଏ ରୋଷା ପାଖାପାଖି ପ୍ରାୟତଃ 10-15ଟା ଗାଁ ସେ ମାଲ ଦଉଛନ୍ତି। ତ ଦୁନିଆ ଦେଶୀ ମଦ ବିକ୍ରି କରୁଛନ୍ତି, ଯାହା ଦ୍ଵାରା କି ସମାଜଟା ବିଶୃଙ୍ଖଳିତ ହବା ସାଙ୍ଗରେ ନିଜର ମାନେ ଦେହର ଅସୁବିଧା ହଉଛି। ଜଷ୍ଟ ଏଇ ଲୋକଟା ବି ଗୋଟେ କିଛି ଦିନ ହେଲା ମରିଯାଇଛନ୍ତି। ଆପଣ ବି ଜାଣିଛନ୍ତି ମଦ ଖାଇଲେ କଣ ହୁଏ, ଜାଣିଛନ୍ତି ମଦଟା କେତେ ଖରାପ ଜିନିଷ ଆପଣ ଜାଣିଛନ୍ତି। ତ ଏଇ ସବୁ ଜିନିଷ ବନ୍ଦ ପାଇଁ ଆମେ ଚାହୁଁଛୁ, ପୁରା ଗାଁବାସୀ।
ଆମ ଗାଁରେ ଏକତ୍ରିତ ହେଇଛି। ମୁଁ ଜଗବନ୍ଧୁ ବାଡି, ବାରାପାଳ ଗ୍ରାମବାସୀ। ଏ ବାରମ୍ବାର ରାତି 4ଟାରୁ ମଦ ନେଇକି ଆମ ଗ୍ରାମରେ ଟୋଟାଲ ରାତି 4ଟାରୁ ଉଠିକି ମଦ ଦବ, ଲୋକ ସ୍ତ୍ରୀ ଲୋକ ଉଠିକି ଡରିଯିବେ। ଇଏ ହେଲା ବାବୁ, ଏ ଯୋଉ ଦେଶୀ ମଦ ବେପାରୀ ବାବୁ, ଘର ମୟୂରଭଞ୍ଜରେ, ଏଠି ତା ଶ୍ୱଶୁର ଘର ରହିକି ବେପାର କରୁଛୁ। ଆମ ରାତି 4ଟାରୁ ଆସିଲା, ମୋ ସ୍ତ୍ରୀ ଲୋକ ଡରିକି ଆଜ୍ଞା ପଳେଇଥିଲା। ସେ ଆଜ୍ଞା ମୟୂରଭଞ୍ଜରୁ ନେଇକି ଆସିକି ଗାଁରେ ଆଜ୍ଞା ଦଉଛୁ। ଆମେ ବାରମ୍ବାର ତାକୁ ମନା କଲା ସକାଶେ ବି ସେ ରାତି 4ଟାରୁ ଆଣିକି ମଦ ବେପାର କରୁଛୁ ଆଜ୍ଞା। ଆହୁରି ଆ ସାଥିରେ ସମ୍ପର୍କ ଅଛି ଆମେ ଜାଣିନାହୁଁ, କିନ୍ତୁ ସେ ଗାଁରେ ରାତି 4ଟାରୁ ଆସି ମଦ ସେ ଦିଏ। କାହାକୁ ଦିଏ ଆଜ୍ଞା ଜାଣିନାହିଁ, କିନ୍ତୁ ଗାଁର ପ୍ରାୟ ଲୋକ ବେପାର ଏଠି କରୁଛନ୍ତି, ସେ ମଦ ଆଜ୍ଞା ଦିଅନ୍ତି। ଆଜ୍ଞା ତା ସ୍କୁଟି ସାଙ୍ଗରେ ମଦ ନେଇକି ଆସୁଥିଲେ, ଆମେ ତାଙ୍କ ଧରିକି ଅଟକିଲୁ। ଅଟକିଲା ପରେ ଆମକୁ ଗାଳି ଗୁଲଜ କଲେ, ଗାଳି ଦେଲା ଗାଳିଲା, ତଥାପି ଆମେ ରହିଲୁ। ଦୁନିଆ ଆଡୁ ଫୋନ ଆସି ଆମକୁ ରେଗିଂ କରାଗଲା, ତଥାପି ଆମେ ସୁପରିଟେଣ୍ଡେଣ୍ଟ ସାର୍କୁ ଫୋନ ମାରିଲୁ। ବାଲେଶ୍ୱର ଅବକାରୀ ମ୍ୟାଡାମ ଆସିଛନ୍ତି ଆଜ୍ଞା, ତାଙ୍କ ହସ୍ତକ୍ଷେପ ଆମେ ଦେଇଛୁ।
ବାଲେଶ୍ୱର ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।